ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାତ ବସିଛି, ସେପଟେ ପାଣି ବସିଛି, ପରିବା କଟା ସରିଲା। ଏବେ ଆମର ତରକାରୀ ବସା ଯାଉଛି। ଆଳୁ, ବାଇଗଣ, ପୋଇନାଡ଼ି, ବଢ଼ି, ଆମ୍ବୁଲ ପଡ଼ିକି ଝୋଳ ହେଉଛି। ବାଇଗଣ ଭଜା ଯାଉଛି। ଆଈଙ୍କର ଅଲଗା ଭାତ ବସିଛି। ଆଈ ଘର ଚାଉଳ ଭାତ ଖାଉଛନ୍ତି। ମା ବୋଉ କୁଆଡ଼େ ଯାଇଥିଲେ, ଆସିଗଲେଣି। ଦେଖିବା କୁଆଡ଼େ ଯାଇଥିଲେ, କ'ଣ ସବୁ ନେଇକି ଆସିଛନ୍ତି ଏସବୁ। ଦେଖିବା, ପଚାରିବା କ'ଣ ନେଇକି ଆସିଛନ୍ତି। ପୁଅ ଆସିକି କ'ଣ ବୋଉ ଆଣିଛି ଦେଖିଲାଣି। ବୋଉ, କ'ଣ ଆଣିଛି ଲୋ? ଗଲା ଜୋତା ଆଣିଛି ବୋଉ। ବୋଉ ଏଇ ଜୋତାଟିକୁ ନେଇକି ଆସିଛି। ବୋଉ ମା ଯାଇଥିଲେ ଦି ଜଣ, ଏଇ ଜୋତା ନେଇକି ଆସିଛନ୍ତି। ଗଲା, ତୋ ପାଇଁ କିଛି ଆଣିନାହାନ୍ତି ମା ବୋଉ? କିଛି ଆଣିନାହାନ୍ତି ନା? କ'ଣ ଆଣିଛନି? କିଛି ଆଣିନାହାନ୍ତି। କ'ଣ ଆଣିଛନ୍ତି? ଚକୋଲେଟ୍ ଆଣିଛନ୍ତି? କାଇଁ ଚକୋଲେଟ୍ ଅଛି? କମିଳି ମା ଆଣିଛି।
ନା ବା, ସବୁ ପଇସାର ଜୁତା ନେଇ ଆଇଲୁ। ଆହୁରି ବାକି ରଖିଦିଆଯାଇଛି 15 ଟଙ୍କା, ଆହୁରି 15 ଟଙ୍କା ବାକି ରଖିଦିଆଯାଇଛି ଦୋକାନର। କାଲିକି ଗଲେ ଆଣିଆ। କ'ଣ ଖାଇବୁ? ହଉ।
କ'ଣ କହିଲା କମିଳି ମା? କାଲିକି ଆଣିବ, ଆଜି ଆଣିନି।
ନା ନା, କାଲିକି ଦୋକାନ ଖୋଲା।
ଗେଲାର ମନ ଦୁଃଖ, ମା ତା ପାଇଁ କିଛି ବି ଆଣିନାହିଁ ବୋଲି। ମା କହିଲା କାଲି ଆଣିକି ଦବ କୁରକୁରେ, ସେଥିପାଇଁ ଟିକେ ଖୁସି ଅଛି। କହ। କହ। ଅଜା ଖାଇବା ଆରମ୍ଭ କରିସାରିଲେଣି। ଆମେ ଏଇନେ ଖାଇବୁ ଭାତ, ଆଳୁ, ବାଇଗଣ, ବଢ଼ି, ପୋଇନାଡ଼ି, ଆମ୍ବୁଲ ଝୋଳ, ଆଳୁ, ବାଇଗଣ, ବଢ଼ି ଛେଚା, ବାଇଗଣ ଫାଳି ଭଜା, ବଢ଼ି ଆଉ କଇଁଥ ଚଟଣି। ଆଈ ଖାଇବେ ଏଇନେ। ମା ଖାଇବା ଆରମ୍ଭ କରିସାରିଲେଣି। ଭାଉଜ ମୁଁ ଖାଇବୁ। ଭାଇ ଅଫିସରେ ଫିଷ୍ଟ ହେବ ଆଜି, ସେଠି ଖାଇବ ଭାଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।